ସଭାପତି ମହୋଦୟ, ପୂଜ୍ୟ ପ୍ରଧାନ ଆଚାର୍ଯ୍ୟ, ପ୍ରିୟ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି, ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସ୍ନେହର ଛୋଟ ବଡ଼ ସହପାଠୀ ଭାଇ ଭଉଣୀମାନେ, ମୁଁ ପଲ୍ଲବୀ ପ୍ରଧାନ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଝରଣାମୁଣ୍ଡାର ତୃତୀୟ ଶ୍ରେଣୀର ଛାତ୍ରୀ ଅଟେ। ଆଜିର ଏହି ପବିତ୍ର ଶାସ୍ତ୍ରୀୟ ଦିବସରେ ମୁଁ କିଛି କହିବାକୁ ଯାଉଛି। ଆଜି ହେଉଛି ମାର୍ଚ୍ଚ 11 ତାରିଖ ଏବଂ ଆମେ ଏହାକୁ ଶାସ୍ତ୍ରୀୟ ଦିବସ ରୂପେ ପାଳନ କରିଥାଉ। ମାତୃଭାଷାକୁ ଭଲ ପାଉଥିବା ବ୍ୟକ୍ତିଙ୍କ ପାଇଁ ଏହା ଗର୍ବର ବିଷୟ। ମା ଓ ମାତୃଭାଷା ଉଭୟ ପରିପୂରକ। ମନୁଷ୍ୟ ତାର ମାକୁ ଯେତିକି ଭଲ ପାଏ, ତା ମାତୃଭାଷାକୁ ମଧ୍ୟ ସେତିକି ଭଲ ପାଏ। ହୃଦୟର ସମସ୍ତ କଥାକୁ ସେ ମାତୃଭାଷା ମାଧ୍ୟମରେ ସୁନ୍ଦର ଭାବରେ ବ୍ୟକ୍ତ କରିପାରେ, ଯାହାକି ଅନ୍ୟ ଭାଷାରେ ସେ ପ୍ରକାଶ କରିପାରେ ନାହିଁ। ଭାବର ସ୍ୱାଭାବିକ ପ୍ରକାଶ ପାଇଁ ମାତୃଭାଷାର ଏକାନ୍ତ ପ୍ରୟୋଜନ ଅଛି। ମାତୃଭାଷାର ଉନ୍ନତି ହେଲେ ଜାତିର ବିକାଶ ହୁଏ। ତେଣୁ ସ୍ୱଭାବ କବି ଗଙ୍ଗାଧର ମେହେର କହିଛନ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ମାତୃଭାଷା ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତି ତାର ଶିକ୍ଷା ସମାପ୍ତ କରିଥାଏ। ପ୍ରାଚୀନ କାଳରେ ସଂସ୍କୃତ ଭାଷାକୁ ରାଜଭାଷା ଭାବରେ ସମ୍ମାନ ପ୍ରଦାନ କରାଯାଉଥିଲା। ଏହାପରେ ଇଂରେଜମାନେ ତାଙ୍କ ଶାସନରେ ସୁବିଧା ହେବ ବୋଲି ଇଂରାଜୀ ଭାଷା ପ୍ରଚଳନ କରିଥିଲେ। ଫଳରେ ଆଞ୍ଚଳିକ ଭାଷାର ଗୁରୁତ୍ୱ ନ ରହିବାରୁ ଦେଶର ଐତିହ୍ୟ ସଂସ୍କୃତି କ୍ରମଶଃ କ୍ଷୁଣ୍ଣ ହେଲା। ଏହି ସମୟରେ ମାତୃଭାଷା ବିକାଶର ମଙ୍ଗ ଧରିବାକୁ ଓଡ଼ିଶାର ବୀରପୁତ୍ରମାନେ ଶତ ଚେଷ୍ଟା କରିଥିଲେ। ଫକୀରମୋହନ ସେନାପତି, ଗଙ୍ଗାଧର ମେହେର ଆଦି କବି ଓ ଲେଖକଙ୍କ ଚେଷ୍ଟା ବୈପ୍ଳବିକ ପରିବର୍ତ୍ତନ ଆଣିଥିଲା। ଗାନ୍ଧିଜୀ ଓ ରବୀନ୍ଦ୍ରନାଥଙ୍କ ଦୃଷ୍ଟିକୋଣରେ ମଧ୍ୟ ମାତୃଭାଷା ଥିଲା ବାସ୍ତବବାଦୀ। ଆମ ଦେଶ ସ୍ୱାଧୀନତା ଲାଭ କଲା ପରେ ମାତୃଭାଷା ଶିକ୍ଷାଦାନ ବିଷୟରେ କମିଟି ଗୁଡ଼ିକ ସମସ୍ୱରରେ କହିଥିଲେ, ମାତୃଭାଷା ଶିକ୍ଷା ସବୁ ଶିକ୍ଷାର ମୂଳ ମନ୍ତ୍ର। ମାତୃଭାଷା ପ୍ରଣାଳୀରେ ଶିକ୍ଷାଦାନ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ବୋଧଗମ୍ୟ ହୁଏ ଓ ସହଜରେ ବ୍ୟକ୍ତ କରି କୃତକାର୍ଯ୍ୟ ହୋଇପାରନ୍ତି। ମାତୃଭାଷାରେ ଜଣେ ବ୍ୟକ୍ତି ଯେତିକି କହିପାରିବ, ବୁଝିପାରିବ, ପଢ଼ିପାରିବ, ଲେଖିପାରିବ, ଅନ୍ୟ କୌଣସି ଭାଷାରେ ସେତିକି ସହଜ ନୁହେଁ। ତେଣୁ ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ପାଠ୍ୟକ୍ରମରେ ମାତୃଭାଷା ପ୍ରତି ଗୁରୁତ୍ୱ ପ୍ରଦାନ କରାଯିବା ଦରକାର। କେତେକ ବ୍ୟକ୍ତି ଆଭିଜାତ୍ୟକୁ ଦେଖାଇ ଓଡ଼ିଆ ଭାଷାକୁ ଭୁଲି ଇଂରାଜୀରେ କଥାବାର୍ତ୍ତା ହୁଅନ୍ତି ଓ ମାତୃଭାଷା ପ୍ରତି ଅନାଗ୍ରହ ଦେଖାଇଥାନ୍ତି। ଏପରି ହୀନମନ୍ୟତାଙ୍କ ପାଇଁ ଆମ ଓଡ଼ିଆ କବି କହିଛନ୍ତି, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ଆମମାନଙ୍କର ଜନ୍ମଭୂମି ପ୍ରତି ଯେତିକି ସ୍ନେହ ଅଛି, ପିତାମାତାଙ୍କ ପ୍ରତି ଯେପରି ଆଦର ଅଛି, ମାତୃଭୂମି ପ୍ରତି ମଧ୍ୟ ସେହି ପରିମାଣରେ ରହିବା ଆବଶ୍ୟକ। ଗୋଟିଏ ଜାତିର ଭାଷା ହିଁ ତାର ଶ୍ରେଷ୍ଠ ସମ୍ପଦ ଅଟେ, କାରଣ ଭାଷାକୁ ନେଇ ଏ ଜାତି ଗର୍ବ କରେ। ଭାଷା ହିଁ ଜାତିର ପ୍ରଗତି ପାଇଁ ଅମୋଘ ଅସ୍ତ୍ର। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ।